ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳେ ମୋର ଡେଲିର କାମ ଆରମ୍ଭ ହୋଇଗଲାଣି। ମୁଁ ଗ୍ୟାସ୍ ଲଗେଇକି ଏଫ୍ରେକ୍ସ ପାଇଁ ପାଣି ବସେଇ ଦେଲିଣି। ପାଣି ବସେଇ ଦେଇ ସାରିଲା ପରେ ମୋର ଯାବତୀୟ କାମ, ସକାଳର ଯେଉଁ ସ୍ତ୍ରୀ ଲୋକମାନଙ୍କର କାମ ନା, ତାକୁ କହିବି ହେବନି ଭାଷାରେ। ବହୁତ କାମ, ଅନେକ କିଛି କାମ କରିବାକୁ ପଡ଼େ। ତେଣୁ ମୁଁ ସବୁ କାମ ଆରମ୍ଭ କରିଦେଲିଣି। ସବୁ ଜାଣିଛନ୍ତି, ମୁଁ ରାତି 4ଟାରୁ ଉଠେ ସବୁଦିନେ। ମୁଁ ରାତି 4ଟାରୁ ଉଠିକି କାମ, ପ୍ରାୟ ସବୁ କାମ ମୁଁ ସକାଳ 6ଟା ବେଳକୁ ମୋର ସବୁ ସରିଯାଇଥାଏ। ଆଉ ତ ମୁଁ ତେଣୁ କାମ ଆରମ୍ଭ କରିଦେଲିଣି, କାହିଁକିନା ହିଟଲର ବି ମୋ ପାଖକୁ ଆସିଛନ୍ତି। ହିଟଲର କିଏ ତ ଜାଣିଥିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ତାଙ୍କୁ ଦେଖାଏ। ଆଉ ସେ ମୋ ହଜବେଣ୍ଡ, ମୁଁ ତାଙ୍କୁ ହିଟଲର କହେ, କାହିଁକି ନା ସେ ବହୁତ ରାଗି ଯାଆନ୍ତି, ବହୁତ ଶୀଘ୍ର, ବହୁତ ଶୀଘ୍ର ରାଗିଯିବେ, ବହୁତ ଶୀଘ୍ର ଥଣ୍ଡା ହେଇଯିବେ। ତେଣୁ ମୁଁ ତାଙ୍କୁ ଖୁସିରେ ହିଟଲର ଡାକେ। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳର କାମ, ସବୁ ସ୍ତ୍ରୀ ଲୋକମାନଙ୍କର କାମ ଏ ତ ରାତି ପାଇଲେ ବହୁତ କାମ କରିବା। ତମେ ଉଠି ପଡ଼ିଲ କି? ଦେଖନ୍ତୁ ସାଙ୍ଗମାନେ, କାଲି ହିଟଲର ରାତିରେ ଆସିକି ପହଞ୍ଚନ୍ତି, ସକାଳେ ଉଠି ସାରିଲେଣି। ଏତେ ଶୀଘ୍ର ଉଠି ପଡ଼ିଲ ଯେ?
ଗରମ ପାଣି।
ଗରମ ପାଣି ପିଇବ? ଦେଖନ୍ତୁ, ଫାଇନାଲି ମୋର ଗରମ ପାଣି ରେଡ଼ି ହେଇଗଲା। ଦେଖିଲା ବେଳକୁ ହିଟଲର ନାହାନ୍ତି। ମୋର ଖୋଜି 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 ମୁଁ ତାଙ୍କୁ ଜମା ପାଉନି। ଆରେ ଆରେ ଆରେ, କୁଆଡ଼େ ଗଲେ ମୁଁ ତ ଜାଣିପାରୁନି। ଘରେ ଆସିକି ଦେଖିଲାକୁ ରୁମ୍ ଭିତରେ ବି ନାହାନ୍ତି। କୁଆଡ଼େ ଗଲେ? ତାଙ୍କର ଗରମ ପାଣି ମୁଁ ଟିକେ ପିଇଦେଲି ଆଉ ତାଙ୍କ ପାଇଁ ମୁଁ ଢାଙ୍କିକି ରଖିଦେଲି।
କେମିତି ଚାଲାଚୁଲି କରୁଛ?
ଚାଲାଚୁଲି ଯାଉ, ଏବେ ଚାଲାଚୁଲି କଲଣି ନା? ଆଉ ମୋ ପାଣିଟା କୁଆଡ଼େ ନେଇଯାଉଛ? ମୋ ପାଣି ଢାଙ୍କୁଡ଼ି ତ ମୁଁ ଖୋଜି ଖୋଜି ଯେତେବେଳେ ନ ପାଇଲି, ପାଣିଟା ଢାଙ୍କୁଡ଼ି ଦେଲି, ନହେଲେ ଗରମ ଛାଡ଼ିଯିବ। ମୋର ଖୋଜି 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 ଖୋଜି। ଆଉ ପାଣିଟା ଟିକେ ଗରମ ଥିବ, ପିଇବ ନା, ଦେହଟା ଗରମ ହବ କେମିତି? ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପିଇବା ପାଇଁ ବସିଗଲେ। ମୁଁ ପିଉଥିନି, ଆଉ ଏ ହିଟଲର ତ ହଜି ଯାଇଥିଲେ, ଆଉ ଆସିକି ବର୍ତ୍ତମାନ ସେ ପିଉଛନ୍ତି।
ଆମେ ହଜିବୁ କାହିଁକି? ମର୍ଣ୍ଣିଂ ୱାକ୍ ଯାଇଥିଲୁ।
ଓ, ତମେ ମର୍ଣ୍ଣିଂ ୱାକ୍ ଦେଖିଲ? ମୁଁ କହିଲି ତମେ ହଜି ଯାଇଥିଲ।
ଆପଣ ଯାଉନାହାନ୍ତି?
ନାଇଁ, ମୁଁ ଯାଉନି। ଯାଏ, ଏତେ ଯାଇ ହଉନି। ପାଣିଟା ପିଇ ସାରିଲା ପରେ ଯାଇ କାମ ଦେଖାଯିବ।
ତମେ ଏତେ ବେଳୁ ଉଠିକି ପାଣି ଗରମ କରିବ ଧାରଣା ନଥିଲା।
ମୁଁ ତ ସବୁଦିନ ନା, ମୋର ତ ଉଠିବା ସମୟଟା ଏଇ 4:30, 4।
8ଟା ବେଳେ ଉଠିବ, 8ଟା ପରେ।
ଯାଇକି ଭଲ ସେଇ ଭୁଲ ଧାରଣା, ଏଇଟା ଭୁଲ ଧାରଣା।
ନିଦଟା ଠିକ ହବ।
ଆକ୍ଚୁଆଲି ପ୍ରକୃତରେ 5ଟା ପୂର୍ବରୁ ଉଠିବା କଥା, 5ଟା। ମୋର ତ ନିଦ ଭାଙ୍ଗି ଯାଉଛି 4ଟା ବେଳକୁ, ମୁଁ କ'ଣ କରିବି ଆଉ?
ତମ ନିଦ ଭାଙ୍ଗୁନି, ତମକୁ ଝାଡ଼ା ହବ।
ମୁଁ ତ ବିଛଣାରୁ ଉଠିବି ମାନେ 2।
ଯୋଉ ତମେ ରାତିରେ ଖାଉଛ, 1-2ଟା ବେଳେ ଖାଇବ, ଠିକ ରହିବ 8ଟା ପର୍ଯ୍ୟନ୍ତ।
2। ଦେଖନ୍ତୁ ସାଙ୍ଗମାନେ, ସେ ଉଲ୍ଟି କଥା କହୁଛନ୍ତି ମୋତେ ଚିଡ଼େଇବା ପାଇଁ।
ନା, ରାତି 12ଟା ପରେ ଖାଇବ, 8ଟା ପରେ ଉଠିବ।
ସେଇଟା ଠିକ ନା?
ସେଟା ହଜମ ହବ।
ମୋର ଭାଇ ପାରିବେନି। ମୋ ଯେଉଁ ନିୟମରେ ବଢ଼ି ଆସିଛି, ଆଜି ସେଇ ନିୟମରେ ମୋ ପାଦର କଣ୍ଟା ବି ବାଜିନି। ମୁଁ ତ 5 ହେଲେ ବିଛଣାରୁ ମୋତେ କେହି ରଖିବେନି। 4 ବେଳକୁ ନିଦ ଭାଙ୍ଗିଯିବ, 5 ବେଳକୁ ଡିଆ ମାରିକି ବାହାରି ଆଇବି। ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଉଛି, କାହିଁକିନା ତାଙ୍କ ପାଣିଟା ମୁଁ ଟିକେ ଢାଙ୍କୁଣ ଦେଇକି ରଖିଦେଇଥିଲି, ସେଇଥିପାଇଁ ତାକୁ ଟିକେ ମୁଁ ଟିକେ ଚିଡ଼ା ଚୁଡ଼ି କରିଦେଉଛି, କାହିଁକିନା ତାଙ୍କୁ ଟିକେ ଚିଡ଼େଇବା ପାଇଁ ମୋତେ ଭଲ ଲାଗେ। ତେଣୁ ମୁଁ ତାଙ୍କୁ ଚିଡ଼େଇ ଦେଉଛି। ମୋ ପାଣିଟା ମୁଁ ପିଇ ଦେଇଛି, ତାଙ୍କ ପାଣିଟାକୁ ମୁଁ ଥୁକି ଦେଇକି ରଖିଦେଇଥିଲି। ଆଉ ପଛରେ ଆସିଲେ, କୁଆଡ଼େ ତ ଥିଲେନି, ତାଙ୍କର କୁଆଡ଼େ ଯାଇଥିଲେ। ଆଉ କୁଆଡ଼େ ଯାଇକି ତାଙ୍କ ଆସିକି ପାଣିଟାକୁ ପିଉଛନ୍ତି, କହୁଛନ୍ତି ନା ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି।
ହଁ।
ପିଇ ସାରିଲା ପରେ ଯାଇକି ମୋତେ କାମ ଦେଖାଯିବ। ବର୍ତ୍ତମାନ କାମ ଆରମ୍ଭ କରିଦେବା। ଆଜି କ'ଣ କରିବା? ଆଜି
ବାଉଁଶ ଗଜା।
ବାଁସ ଗଜା ନୁହେଁ, ବାଁସ ଗଜା ନୁହେଁ, ତା ନାଁ ଅଛି, ତା ନାଁ ଅଛି, କହିଦେଉଛନ୍ତି ବାଁସ ଗଜା। ଆଉ ବୋଇତାଳୁ ଶାଗ ସେମିତି କରିବା।
ଆଣିଛନ୍ତି, ମୁଁ ରଖିଦେଇଥିଲି। ଇଏ ଟିକେ ପଶ୍ଚିମ ଓଡ଼ିଶା ଢାଞ୍ଚାରେ ତିଆରି ହେବ। ମୁଁ ଟିକେ ଯେଉଁଟା ଖାଏ ସେଟା ତ ତିଆରି କରେ ନା, ତେଣୁ ଘାସ ଖାଇବନି, ଘାସକୁ ବାଛିଦେବା, ଘାସ ବାଛିଦେବା ନା, ଘାସ କାହିଁ ଖାଇବା?
ଘାସ ଖାଇବ?
ତେଣୁ ବର୍ତ୍ତମାନ ଆମେ ସବୁ କାମ ସାରିଦେଲେ, ଗରମ ପାଣି ପିଇଦେଲେ, ଦେହ ଗରମ ହେଇଗଲା। ତାପରେ ଆରମ୍ଭ କରିଦେବା ରୋଷେଇଟା। ନା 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 ନା। କଖାରୁ ଶାଗ କାଟିଦେଲି, ଆଉ କଖାରୁ, ବାଇଗଣ, ଆଳୁ, କଖାରୁ ନାଡ଼ି କାଟିଦେଲି। ଏଟାର ଯଦି ମୂଳା ପଡ଼ନ୍ତା ବହୁତ ସୁନ୍ଦର ହୁଅନ୍ତା, କାହିଁକି ନା ଏଥିରେ ମୂଳା ପଡ଼ିଲେ ତାର ସେଣ୍ଟଟା ବଢ଼ିଆ ଆସେ ତରକାରୀର। କ୍ଷୀର ନାହିଁ, ଏଟାରେ କ୍ଷୀର ପଡ଼େ। ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଚାଲନ୍ତୁ ତାହେଲେ ଯିବା ରୋଷେଇ। ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି ମୋ ରୋଷେଇ ଘରକୁ। ଯାଇକି ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇକି ମୁଁ କଡ଼େଇ ବସେଇଦେଲି। ଏପଟେ ତ ମୁଁ ସବୁ ପ୍ରକାର କୁଟାକୁଟି କରିଦେଇଛି ଆଉ କାଟି କୁଟି ବି ଦେଇଛି, ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଖାଲି ରାନ୍ଧିବା କଥା। ଦେଖନ୍ତୁ, କଡ଼େଇ ତାତିଲା ପରେ ମୁଁ ପରିବା ସବୁ ପକାଇ ଦେଇଛି। ଆଉ ପରିବା କ'ଣ କ'ଣ ତ ମୁଁ କହିଛି, କଖାରୁ, ବାଇଗଣ, ଆଳୁ ଆଉ ନାଡ଼ି। ଏଠି ମୂଳା ପଡ଼ିଥିଲେ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ, କାହିଁକିନା କରଡ଼ି ପଡ଼ିଲେ ନା, କରଡ଼ି ପଡ଼ିଲେ ତା ମୂଳା ପଡ଼ିଲେ ବାସ୍ନା ବହୁତ ସୁନ୍ଦର ଆସେ। ମୁଁ ତ ଏଗୁଡ଼ିକ କେବଳ ମୋ ସମୁଦୁଣୀ ପାଖରୁ ଶିଖିଛି। ମୋ ସମୁଦୁଣୀ ଘର ହେଲା ସମ୍ବଲପୁର। ମୁଁ ତ ସବୁବେଳେ ଦେଖାଏ ଆଉ ତାଙ୍କୁ ମୁଁ ବ୍ଲଗ୍ରେ ଦେଖାଇଛି। ଆଉ ସବୁ ଜିନିଷ ତାଙ୍କ ପାଖରୁ ଶିଖେ। ମୁଁ ଯାହା ପାଖରୁ ଯେଉଁଟା ଶିଖେ ଆଉ ଖାଇଥାଏ, ମୁଁ ଆସି ଘରେ ନିହାତି କରେ। ଦେଖନ୍ତୁ, ଲୁଣ ହଳଦୀ ମୁଁ ପକାଇଦେଲି। ପକାଇ ଦେଇକି ଟିକେ ତାକୁ ଦୁଇ ଚାରି ଥର ଭାଜିକି ତେଲରେ ଦେଲି, କାହିଁକିନା ଲୁଣ ହଳଦୀ ପିଇଯିବ ନା। ତାକୁ ଖାଲି ସାମାନ୍ୟ ଟିକେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଇକି ମୁଁ ଟିକେ ହଉଛି ହେଇଯାଉଛି ନା ସାଙ୍ଗମାନେ, କାହିଁକି ନା ଇଏ ତ ମୟୂରଭଞ୍ଜ ରାନ୍ଧ ନା, ଟିକେ ହଉଛି ହେଇଯାଉଛି। ତିଆରି ହେଉଛି ପଶ୍ଚିମ ଓଡ଼ିଶା ଖାଦ୍ୟ, କଥା ହେଉଛି ମୟୂରଭଞ୍ଜିଆ ଖାଦ୍ୟ। ଦେଖନ୍ତୁ, ତାପରେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ତ ମସଲା କ'ଣ କ'ଣ ପକେଇଛି କହିଛି, ସୋରିଷ ଆଉ ଦୁଇ ରକମ ସୋରିଷ ପକେଇଛି, କଳା ସୋରିଷ, ସୋରିଷ, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ସବୁ ପ୍ରକାର ବାଟି ଦେଇଛି। ବାଟି ଦେଇକି ମୁଁ ଦେଖୁଛି ଯେ ସିଝିଲା ନା ନାହିଁ ପରିବା, କାହିଁକିନା ଟିକେ ପରିବା ଟିକେ ସିଝି ଆସିଥିବ, ଶାଗ ପକା ପଡ଼ିବ। ପୁରା ସିଝିଲେ ଶାଗ ପଡ଼ିଲେ ବେଶୀ ସିଝିଯିବ। ତେଣୁ ଟିକେ ଖାଲି ପରିବା ସିଝି ଆସିଲେ ତାପରେ ବୋଇତାଳୁ ଶାଗ ମୁଁ ପକାଇ ଦେଉଛି। ଦେଖନ୍ତୁ, ବୋଇତାଳୁ ଶାଗ ଗୁଡ଼ିକ ମୁଁ ପୁରା ଚୁନ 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 କରି କାଟି ଦେଇଛି। ଆଉ ବେଶୀ ମାତ୍ରା ପଡ଼ିବନି, ତାର ଗୋଟେ ମାତ୍ରା ଅଛି, ମାନେ ଠିକ୍ ମାପରେ ପରିବାକୁ ଦେଖିକି, ଆପଣ ବି ପରିବାକୁ ଦେଖିକି ବୋଇତାଳୁ ବା କଖାରୁ, କିଏ ବୋଇତାଳୁ କହେ, କିଏ କଖାରୁ କହେ, କଖାରୁ ପତ୍ର ଦେବାକୁ ପଡ଼ିବ। ତେଣୁ ମୁଁ ଠିକ୍ ମାପରେ ଦେଇ ତାକୁ ପକାଇଦେଲି ଏବଂ ଦୁଇ ଚାରି ଥର ଉପର ତଳ କରିଦେଲି, କାହିଁକିନା ଉପର ତଳ ଏଇଟା ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି କରଡ଼ି। ଇଏ ହେଉଛି ମୁଁ ସମ୍ବଲପୁରରୁ ଆଣିଛି, ମୋର ସମୁଦୁଣୀ ଦେଇଛନ୍ତି କରଡ଼ି। ମୁଁ ମଝିରେ ମଝିରେ କରଡ଼ି ପକେଇକି ବି ତରକାରୀ ପତ୍ର କରେ। ମୁଁ ଆଜି ତେଣୁ ସ୍ୱାମୀଙ୍କର ଇଚ୍ଛା, ସେ କରଡ଼ି ପକେଇକି କଖାରୁ ପତ୍ର ରାଇ ଖାଇବେ। ତେଣୁ ମୁଁ ସବୁ ଜିନିଷ ରେଡ଼ି କରିଦେଲିଣି। ଆଉ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିଦେଲି। ଢାଙ୍କୁଣୀ ଖୋଲିଦେଲା ପରେ ପୁଣି ତାକୁ ଦୁଇ ଚାରି ଥର ଇଏ କରିଦେବ, କାହିଁକିନା ଉପର ଗୁଡ଼ିକ ହେଇଗଲେ ତଳ ଗୁଡ଼ିକ ସିଝିଯିବ, ଉପର ଗୁଡ଼ିକ ସିଝିବ ନାହିଁ। ତେଣୁ ଦୁଇ ଚାରି ଥର ପୁଣି ତାକୁ ଉପର ତଳ ମୁଁ କରିଦେଲି। ଦେଖନ୍ତୁ, କରିଦେଇ ସାରିଲା ପରେ ମୁଁ ଦେଇଦେଲି ବାଟିଥିବା କ'ଣ, ମୋର କ୍ଷୀର ନାହିଁ, ଏଟାରେ କ୍ଷୀର ପଡ଼େ, ମୁଁ କ୍ଷୀର ନାହିଁ, ତେଣୁ କାଜୁ ବାଟିଥିଲି, ମୁଁ କାଜୁ ଢାଳିଦେଲି। କ୍ଷୀର ଦେଇଥିଲେ ବହୁତ ବଢ଼ିଆ ଲାଗେ। କ୍ଷୀର ନାହିଁ, ମୁଁ ତେଣୁ କାଜୁ ଦେଇଦେଲି। କାଜୁ ଦେଇଦେଇକି ମୁଁ ଆଉ ଟିକେ ଉପର ତଳ କରିଦେଲି। ଉପର ତଳ କରିଦେଇକି ଗୋଟେ ଢାଙ୍କୁଣୀ ଦେଲି। ଢାଙ୍କୁଣୀ ଦେଇକି ବାହାର କରିଦେଲି, ମାନେ ଟିକେ ନରମ ହେଇଗଲାକୁ ବାହାର କରି ଆଣିଲି। ବାହାର କରି ଆଣିକି ମୁଁ ତାକୁ ଛୁଙ୍କିବା ନାଗି ପ୍ରସ୍ତୁତ ହେଇଯାଉଛି। ଛୁଙ୍କିବା ପାଇଁ ପ୍ରସ୍ତୁତ ହେଇଗଲିଣି। ରସୁଣ କଞ୍ଚା ଲଙ୍କା ସବୁ ଛେଚା ହେଇଛି। ଛେଚା ହେଇକି ତାକୁ ଛୁଙ୍କାଯିବ। ତେଣୁ ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଫୁଟଣ ମୁଁ ପକାଇ ଦେଇଛି। ଫୁଟଣ ଆଗେ ପକାଇ, ତେଲଟା ତାତିଥିବ, ତେଲଟା ତାତି ଦେଇକି ଫୁଟଣଟା ପକାଇଲେ ନା ଟେଷ୍ଟଟା ବଢ଼ିଆ ହୁଏ। ମୁଁ ଆଉ ସେ ଫୁଟଣ ପକାଇଦେଲି, ମୁଁ ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ତାପରେ ରସୁଣ 10ଟା, ବେଶୀ ଛେଚା ହେବନି, 10ଟା ରସୁଣ ତାକୁ ପକାଇ ଦିଆଯିବ। ପକାଇ ତାକୁ ଖୁସୁମ ଟିକେ ଏପଟ ସେପଟ ଏପଟ ସେପଟ ଦୁଇ ଚାରି ଥର ଏପଟ ସେପଟ ଏପଟ ସେପଟ କରାଯିବ। ଆଉ ମୁଁ ଟିକେ ମାନେ ଚୁପୁଡ଼େଇ ଦିଏ ନା ପୋଡ଼ାରୁ କରିଦିଏ। ମୁଁ ପୁରା ଚୁପୁଡ଼େଇ ଦେଇକି ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେଲି, କାହିଁକିନା ବିଲାତିଟା ଟିକେ ସାଉଁଳି ହେଇଯିବ, ନରମ ହେବ ବିଲାତିଟା। ତେଣୁ ମୁଁ ଟିକେ ଘାଣ୍ଟି ଦେଇକି ତାକୁ ସ୍ଲୋ ଜାଳ ଦେଇଦେଲି। ଆଉ ସ୍ଲୋ ଜାଳ ଦେଇଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ହେଇଗଲା। ତାକୁ ଧନିଆ ପତ୍ର ମୁଁ ଦେଖନ୍ତୁ ପକାଇ ଦେଇଛି। ମୁଁ ଦୁଇଥର ଧନିଆ ପତ୍ର ପକାଏ, ଗୋଟେ ମସଲାରେ ପକାଏ, ଗୋଟେ ହେଇସାରିଲା ପରେ ପକାଏ। ଆଉ ମୁଁ ଟିକେ ପକାଇ ଦେଇଛି। ଦେଖନ୍ତୁ, ଆଉ ଜାଳ ଟିକେ ସ୍ଲୋ ଅଛି, ଜାଳ ବେଶୀ ଦେଉନି, କାହିଁକିନା ଛୁଙ୍କଟା ହେବ, ତେଣୁ ବେଶୀ ଦେଲେ ପୋଡ଼ିଯିବ। ରସୁଣ ପୋଡ଼ିଗଲେ ଶାଗ ଭଲ ଲାଗିବ। ତେଣୁ ବର୍ତ୍ତମାନ ଶାଗ ପକାଇଦେଲି। ଦେଖନ୍ତୁ, ଶାଗ ପକାଇଦେଲି, ତାପରେ କରଡ଼ି ପକାଇଦେଲି। କରଡ଼ିଟା ଲାଷ୍ଟରେ ପଡ଼ିବ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଖାଲି ଟିକେ କ୍ଷୀର ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଏ କରଡ଼ି ଆପଣମାନଙ୍କୁ ଦେଖିଲି, ମୁଁ କରଡ଼ି ପକାଇଦେଲି। ପକାଇ ଦେଇକି ମୁଁ ତାକୁ ଦୁଇ ଚାରି ଥର ଆଉ ମାନେ ଯେମିତି ସବୁଆଡ଼େ ଫେଣ୍ଟା ଫେଣ୍ଟି ହେଇଯିବ, ମାନେ ଶାଗର ଚାରିକଡ଼ ହେଇଯିବ, ସେମିତି କରି ମୁଁ କରିଦେଲି। ଦେଖନ୍ତୁ, ଶାଗଟା ବହୁତ ସୁନ୍ଦର ହେଇଗଲାଣି ଆଉ ତା'ର ବାସ୍ନା କରଡ଼ି ପକାଇଲେ ବହୁତ ସୁନ୍ଦର। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ କିଏ କିଏ କେମିତି ଖାଇଥିବେ, ଖାଉଛନ୍ତି, କେମିତି ଲାଗୁଛି ପଚାରିବା। କରଡ଼ି କଖାରୁ ଶାଗ ଆରେ କହିଲ ଦେଖିବା। କରଡ଼ି ଦେଇକି ମୁଁ କଖାରୁ ଶାଗ କରିଛି। ସମୁଦୁଣୀ ଘର ଖାଏ ତ, ଆଉ ମୋତେ ଭଲ ଲାଗେ। ହେଲେ କ୍ଷୀର ନାହିଁ, କ୍ଷୀର ପଡ଼େ ସେଟାରେ। ମୁଁ କ୍ଷୀର ପକେଇ କେମିତି ଲାଗିଲା? ଅମୁଲ କାଜୁ ପକେଇଛି, କାଜୁ ପକେଇକି ମୁଁ କରିଛି। ଅମୁଲ ନାହିଁ ଘର, କାଜୁ ପକେଇ କରିଛି। ଆଉ ସେମାନେ ସେଟା କ୍ଷୀର ପକେଇ କରନ୍ତି। ଆଉ କ'ଣ କ'ଣ ଖାଉଛ ଦେଖିବା? ରୁଟି ଖାଉଛନ୍ତି, ଆଉ ଏ ଘାଣ୍ଟ, କରଡ଼ି କଖାରୁ ଶାଗ ଆଉ ଚିକେନ କଷା। ଏ ଏ ତମେ ଏତେ ରଙ୍ଗ ଖାଉଛ ନା? ଆଚ୍ଛା, ଖାଇବାଟା କେମିତି ହେଇଛି? ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ବହୁତ ସୁନ୍ଦର ଲାଗେ। ସେମାନେ କରନ୍ତି, ମୁଁ ଖାଏ। ମୋ ସମୁଦୁଣୀ ଘର ସମ୍ବଲପୁର, ମୁଁ ସେଠି ଖାଏ କରଡ଼ି ଶାଗ। ମୁଁ ମୋତେ ଏତେ ଖାଏ ଯେ ପ୍ରାୟ ମୁଁ ସବୁ ଖାଇଦିଏ ତାଙ୍କ ଘରେ। ଆଉ କ୍ଷୀର ନାହିଁ, ମୁଁ ଏତେ ସକାଳେ କ୍ଷୀର ଦୋକାନ ଖୋଲା ହେଇନି, ତେଣୁ ମୁଁ ତାକୁ କାଜୁ ପକେଇକି କରିଛି। ତଥାପି ବହୁତ ବଢ଼ିଆ ଲାଗୁଛି ବୋଲି କହୁଛନ୍ତି ଆମର ହିଟଲର। ହିଟଲର ତ କିଏ ଜାଣିଛନ୍ତି ଆପଣମାନେ। ଆପଣ ବି ସେମିତି କରି ଖାଆନ୍ତୁ। ବହୁତ ଭଲ। ତମ ପଛଆଡ଼େ ଗୋଟେ ହିଟର ଲାଗିଛି ନା? ହଁ, ବେଳେ ବେଳେ ହିଟରଟା ଲାଗିଯାଏ। ସେଇ ହିଟରଟା ନା ବେଳେ ବେଳେ ଲାଗିଯାଏ, ସେଇଥିପାଇଁ ମୁଁ ହିଟଲର ଡାକୁଛି। କିଛି ଥିବନି, ହିଟଲର ଲାଗିଯିବ ପଛଆଡ଼େ। ହଉ, ଖାଅ ଖାଅ। ତ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ମୁଁ ଯେମିତି ପ୍ରୋସେସରେ କଲି।
ଆଉ କ'ଣ ପଡ଼ିଛି କହିପାରିବୁ?
ଆଉ କ'ଣ ପଡ଼ିଛି କହିଲ ଦେଖିବା। କହିଦେମି, କହିପଦେମି, ତମେ କୁହ କ'ଣ ପଡ଼ିଛି।
ପଣସ ମଞ୍ଜି।
ସେଟାରେ ପଡ଼ିନି, ଘାଣ୍ଟରେ ପଡ଼ିଛି ପଣସ ମଞ୍ଜି। ଏଟା ପଣସ ମଞ୍ଜି ପକେଇକି ଗୋଟେ ଘାଣ୍ଟ, ଆଉ ତ ଇଏ ଚିକେନ କଷା। ଆଉ ଚିକେନ କଷା ହେଇଛି। ଆଉ ଖାଇବାଟା ଆଜି ଜମିଲା ତାହେଲେ, ନୁହେଁ? ଖାଇବା ଆଜି ଜମିଲା। ଫାଇନାଲି ସାଙ୍ଗମାନେ, ମୁଁ ତ କଖାରୁ ଶାଗ ଯେମିତି କଲି, ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ଥମ୍ବନେଲ୍ ଦେଖିକି ଆପଣମାନେ ବି ଜାଣିପାରୁଥିବେ ମୁଁ ଆଜି କ'ଣ କରିଛି। ତ କଖାରୁ ଶାଗ ସ୍ପେଶାଲ୍ ମୁଁ କରିଛି କରଡ଼ି ପକେଇକି। ଇଏ ପଶ୍ଚିମ ଓଡ଼ିଶାର ଢାଞ୍ଚା ସବୁ। ତ ମୁଁ ଯାଏ ପଶ୍ଚିମ ଓଡ଼ିଶା, ମୋର ସମୁଦୁଣୀ ଘର କି ସମଧି ଘର, ସମୁଦୁଣୀ ଘର, ମୁଁ ସେଠାରେ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଆଜି ମୁଁ କରିଛି। କ୍ଷୀର ନାହିଁ, ଟିକିଏ ଅପୂରଣୀୟ ରହିଗଲା। କ୍ଷୀରଟା ଥିଲେ ପୂରଣୀୟ ହେଇଯାଇଥାନ୍ତା। ତ ଏବାର ଟିକେ ଟିଭିଟା ଚାଲିଛି, ସେ ନେଇ ଟିକେ ବସିଛି। ଆଉ ସେ ତ ଟିଭି ପ୍ରିୟ, ତାଙ୍କ ଟିଭି ଟିକେ ଦେଖୁଛନ୍ତି, ଇଆଡ଼େ ଖାଉଛନ୍ତି। ଟିଭି ବଦଳି ନା କ'ଣ, ସରି, ଇଏ କ୍ଷୀର ବଦଳି କାଜୁ ପଡ଼ିଛି। ଭଲ ଲାଗୁଛି ନା ନାଇଁ? ବହୁତ ବଢ଼ିଆ ଲାଗୁଛି ପରା। ଆଉ ଆପଣ ବି ସେମିତି କରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଟିକେ କମେଣ୍ଟ କରିଦେବେ, ଟିକେ ସେୟାର କରିଦେବେ। ତ ରହୁଛି, ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ। ମୁଁ ଆଜି ମାନେ ମୋତେ କହିଲେ ସେ କରିବା ପାଇଁ କଖାରୁ ଶାଗ ଆଉ କରଡ଼ି ନା କ'ଣ?
ହଁ।
ହଁ, ସେ କହିଲେ ଆଜି ଟିକେ ସମୁଦ୍ର ଘର ଢାଞ୍ଚାର ଶାଗ ଟିକେ